ନମସ୍କାର, ଜୟ ଜଗନ୍ନାଥ। ଦେବର ଆପଣ ଫ୍ରେଶ୍ ଏପିସୋଡ଼ରେ ଆପଣଙ୍କୁ ସ୍ୱାଗତ କରୁଛି ମୁଁ ଦେବ। ଆଜି ବ୍ଲଗ୍ ଷ୍ଟାର୍ଟ ହେଉଛି ସନ୍ଧ୍ୟାବେଳେ ଆଣ୍ଡ ଏବେର ଟାଇମ୍ ହେଇଛି ବର୍ତ୍ତମାନ ସନ୍ଧ୍ୟା 6ଟା। ଅଫିସ୍ କାମ ସାରିଲି, ଜଷ୍ଟ ଆସିଲି। ଆପଣମାନେ ତ ଦେଖୁଛନ୍ତି ରେଗୁଲାର ଭିଡ଼ିଓ ଆସିପାରୁନି ଆଣ୍ଡ ସେଇଥିପାଇଁ ମୁଁ ସବୁବେଳେ ଆପଣଙ୍କୁ କ୍ଷମା ମାଗି ଆସିଛି। କିନ୍ତୁ ୟା ପରଠାରୁ ଆଉ ଆପଣଙ୍କୁ କ୍ଷମା ମାଗିବା ପାଇଁ ପଡ଼ିବନି ଆଉ ଭିଡ଼ିଓ ମଧ୍ୟ ରେଗୁଲାର ଆସିବ, କାହିଁକିନା ବହୁ ଦିନର ଅପେକ୍ଷାର ଅନ୍ତ ଘଟିବା ପାଇଁ ଯାଉଛି। ଲାଷ୍ଟ ଟାଇମ୍ ଯେଉଁମାନେ ଇନଷ୍ଟାଗ୍ରାମରେ ଦେଖିଥିବେ, ମୁଁ ଷ୍ଟୋରି ବି ଦେଇଥିଲି, ଫେସବୁକ୍ରେ ମଧ୍ୟ ଷ୍ଟୋରି ମେନସନ୍ କରିଥିଲି କି ମୋର ଟ୍ରିପ୍ଟାକୁ ମୁଁ ଷ୍ଟାର୍ଟ କରୁଛି ବହୁତ ଜଲ୍ଦି, ମାନେ ଏଇ ରବିବାର ଦିନ। ଆଉ ଆଜି ହେଉଛି ଶୁକ୍ରବାର। ତ ମୁଁ ଏବେ ଭାବୁଛି ଅଫିସରେ କାମ ସାରିଲି, ରୁମ୍କୁ ଆସିଲି, ଅଫିସରେ ମଧ୍ୟ କହିଦେଇଛି କି ରବିବାର ଦିନ ଯାଉଛି ବୋଲି। ସେ ବି କହିଛନ୍ତି ହଉ ଠିକ୍ ଅଛି। ତ ସେଇଥିପାଇଁ ମୁଁ ରୁମ୍କୁ ଆସିଲି। ମୁଁ ଯିବି ଟିକେ। ଆଜିର କାମ ହେଉଛି ସବୁଗୁଡ଼ା ମୋର ଯେଉଁ ବ୍ୟାଗ୍ ଅଛି ସେଇ ସବୁ ବ୍ୟାଗ୍ ପ୍ୟାକ୍ କରିବାର ଅଛି, because ମୋ ପାଖରେ ଟାଇମ୍ ବହୁତ ହି କମ୍ ଅଛି। ତ ସେଇଥିପାଇଁ ବ୍ୟାଗ୍ ପ୍ୟାକ୍ ମଧ୍ୟ କରିବାର ଅଛି ଆଣ୍ଡ ନିଜକୁ ମଧ୍ୟ ଟିକେ ସଜାଇବାର ଅଛି। ଆପଣମାନେ ଦେଖୁଥିବେ ମୁଁ ଚୁଟି ମଧ୍ୟ କାଟିନି। ଚୁଟି ନ କାଟିବାର ରିଜନ୍ ବି ଅଛି। ଚୁଟି ଦେଖନ୍ତୁ, ମୁଁ ଏଇଥିପାଇଁ କାଟୁନଥିଲି କାହିଁକିନା ମୋର ଟ୍ରିପ୍ରେ ଯିବା ପାଇଁ ମୋର ଖାଲି ଡେଟ୍ ଚେଞ୍ଜ ହେଇଗଲା। ମୁଁ ଭାବିଥିଲି ଫାଷ୍ଟ କରି ଅଲଗା ଅଲଗା ଡେଟ୍ରେ ଯିବି ବୋଲି। ତ ମୁଁ ଭାବୁଥିଲି ଯେଉଁଦିନ ବାହାରିବି ତା 2-4 ଦିନ ପୂର୍ବରୁ ମୁଁ ଟିକେ ଚୁଟିଟା କାଟିଲେ ଟିକେ ଫେସ୍ଟା ଭଲ ଲାଗିବ ଆଣ୍ଡ କାହିଁକିନା ଟ୍ରିପ୍ରେ ଗଲେ କେବେ ଚୁଟି କାଟିବି ମୁଁ ବି ଜାଣିନି। ତ ସେଇଥିପାଇଁ ମୁଁ ଚୁଟି କାଟୁନଥିଲି। ବହୁତ ସାରା ଭାଇମାନେ ଲାଷ୍ଟ ଭିଡ଼ିଓରେ ବି କହିଥିଲେ, ଦେବ ଭାଇ ଟିକେ ଚୁଟି କାଟ, ଦାଢ଼ି ଫାଢ଼ି ଟିକେ କାଟ। ତ ସେଇଥିପାଇଁ ମୁଁ ଏସବୁ କାଟୁନଥିଲି। ତ ଏବେ ସମୟ ଆସିଯାଇଛି ବ୍ୟାଗ୍ ପ୍ୟାକ୍ କରିବାର। ଆଣ୍ଡ ଆଉ ଗୋଟେ କଥା ମଧ୍ୟ ଆପଣଙ୍କୁ କହିବି, ଆପଣ ଦେଖିଥିଲେ ଯେତେବେଳେ ମୁଁ ଅଫିସରେ ଜଏନ୍ କଲି ତ ଗୋଟେ ନୂଆ ରୁମ୍ ନେଇଥିଲି, because salary ଫାଲାରୀ ଠିକ୍ଠାକ୍ ଥିଲା, ତ ସେଥିପାଇଁ ଗୋଟେ ନୂଆ ରୁମ୍ ମଧ୍ୟ ନେଇଥିଲି। ଆଣ୍ଡ ଏଇ ରୁମ୍ଟା ଆପଣ ତ ଦେଖିଥିବେ ମୋର ବହୁତ ସାରା ଭିଡ଼ିଓସରେ, ଲାଷ୍ଟ ଯେତେଟା ବି ଭିଡ଼ିଓ ପଡ଼ିଛି ସବୁଗୁଡ଼ା ଏଇ ରୁମ୍ରେ ହିଁ ମୋର ଭିଡ଼ିଓ ସୁଟ୍ ହେଉଥିଲା। ଆଉ ଡେରି କରିବାନି, ବର୍ତ୍ତମାନ ଏଇ ରୁମ୍ରେ ଯେତିକି ଯାହା ମୋର ସାମାନ ଅଛି ସେ ସବୁକୁ ବଡ଼ ବ୍ୟାଗ୍ରେ ମୋର ପ୍ୟାକ୍ କରିବା ଆଣ୍ଡ ମୋର ସେଇ ରୁମ୍କୁ ଧରିକି ଯିବା ଯେଉଁ ରୁମ୍ରେ ମୋର ସବୁ ସାମାନ ଅଛି ଆଣ୍ଡ ବହୁତ ସାରା ସ୍ମୃତି ଯୋଡ଼ି ହେଇକି ରହିଛି, because ଭୁବନେଶ୍ୱରକୁ ଆସିବା ଦିନଠାରୁ ସେଇ ରୁମ୍ରେ ହିଁ ମୁଁ ରହି ଆସୁଛି। ବେଳେବେଳେ ମୁଁ ରୁମ୍ ଚେଞ୍ଜ କରେ, କେତେବେଳେ ଏଇ ରୁମ୍ରେ, କେତେବେଳେ ସେଇ ରୁମ୍ରେ, କେତେବେଳେ ସେପଟେ, କିନ୍ତୁ ସେଇ ରୁମ୍ଟା ମୋର ପରମାନେଣ୍ଟ ଅଛି। 4 ବର୍ଷ ହେଲାଣି ମୁଁ ରୁମ୍ ରେଣ୍ଟ ଦିଆହେଉଛି କିନ୍ତୁ ରୁମ୍ ଛାଡ଼ୁନି ହେଲେ। ଓକେ, ତ ମୁଁ ଏବେ ଦେଖାଇ ଦେଉଛି ମୋ ରୁମ୍ରେ କିଛିଟା ଏମିତି ସାମାନ ପଡ଼ିଛି। ଏଇଠି କିଛି ସାମାନ ପଡ଼ିଛି, ସେଇଠି କିଛି ସାମାନ ପଡ଼ିଛି, ଏଇଠି ଲ୍ୟାପଟପ୍ ବ୍ୟାଗ୍ଟା ରହିଲା ଆଣ୍ଡ ଏଇଠି କିଛି ମୋର ସାମାନ ପଡ଼ିଛି। ସାର୍ଟ ଗୁଡ଼ା କେମିତି ଅଛି ଦେଖନ୍ତୁ। ଆଉ ଏଇଠି ରହିଲା ହେଲମେଟ୍, ରେନକୋଟ୍, ଏଇ ବ୍ୟାଗ୍ଟା ଅଛି। ତ ଏଇ ସବୁ ସାମାନକୁ ମୋତେ ଏବେ ଏଇ ବ୍ୟାଗ୍ ଭିତରେ ପ୍ୟାକ୍ କରିବା ପାଇଁ ପଡ଼ିବ। ତ ଆପଣମାନେ ଟାଇମ୍ ଲ୍ୟାପ୍ସକୁ ଦେଖନ୍ତୁ ଆଉ ଏନ୍ଜୟ କରନ୍ତୁ। ଟାଇମ୍ ଲ୍ୟାପ୍ସକୁ ଦେଖି ସାରିବା ପରେ ବର୍ତ୍ତମାନ ଆପଣମାନେ ଦେଖୁଥିବେ ମୋ ସାଇଡ଼୍ରେ ମୋ ବ୍ୟାଗ୍ ହେଇଯାଇଛି ଠିଆ, ଆଉ ଏଇ ବ୍ୟାଗ୍କୁ ଧରି ଆମର ଟ୍ରିପ୍କୁ ଆମେ ଷ୍ଟାର୍ଟ କରିବା। ଆଉ ମୋ ସାଇଡ଼୍ରେ ହେଲମେଟ୍ ରହିଲା, ଏପଟେ ଆହୁରି ଦୁଇଟା ବ୍ୟାଗ୍ ଅଛି। ଏଇ ଦୁଇଟା ବ୍ୟାଗ୍ ଏଇଠି ରଖିଦେଇଥିବା, because ଏଇଠି ଏଇ ଯେଉଁ ବ୍ୟାଗ୍ଟା ଅଛି ଏଇଟା ତ ଦେଖୁଛନ୍ତି, ଏଇଟା ହେଉଛି ମୋର ଲ୍ୟାପଟପ୍ ବ୍ୟାଗ୍ଟା, ତ ଏଇଥିରେ ଲ୍ୟାପଟପ୍ ହିଁ ଅଛି। ଆଉ ଏଇଟା ହେଉଛି ଆମର ହ୍ୟାଣ୍ଡ ବ୍ୟାଗ୍ଟା। ତ ଏଇ ହ୍ୟାଣ୍ଡ ବ୍ୟାଗ୍ଟା ଏଇଠି ମୁଁ ରଖିଦେଉଛି, because ଯେତେ ଦିନ ଆଉ 2-4 ଦିନ ବି ଏଠି ରହିବି। ଆଉ ରୁମ୍ ତ ଆଜି ଛାଡ଼ି ଦେଉଛି, ରୁମ୍ ତ ମୋ ଓନରକୁ କହିଦେଇଛି, ତାଙ୍କୁ ଛାଡ଼ି ଦେଇଛି, କିନ୍ତୁ ଏଇଠୁ ଯେଉଁ ସାମାନ ଅଛି ସେ ସବୁ ଧରିକି ପଳାଉଛି। ଆଉ ଏଇଠି ଯାହା କିଛି ସାମାନ ରହିବ ସେଇ ସବୁ ପାଇଁ ମୁଁ ଏଇ ବ୍ୟାଗ୍ଟା ମୋର ଏଇ ରୁମ୍ରେ ଛାଡ଼ି ଦେଉଛି। ଆଉ ଏଇଟା ରହୁଛି ମୋର ଲ୍ୟାପଟପ୍ ବ୍ୟାଗ୍ଟା। ଏଇଥିରେ ଯେମିତି ବେଡ଼ସିଟ୍ ଅଛି, ତା ସହିତ କିଛି କପଡ଼ା ଅଛି, ସେପଟ ସାଇଡ଼୍ ବି କିଛି କପଡ଼ା ଅଛି। ଏବେ ବର୍ତ୍ତମାନ ଚାଲନ୍ତୁ ମୋଟୋ ବ୍ଲଗିଂ ସେଟଅପ୍କୁ ରେଡ଼ି କରିବା ଆଣ୍ଡ ଆମେ ଏଇଠୁ ଏବେ ବାହାରିବା।
ଏବେ ମୋ ନୂଆ ରୁମ୍ରୁ ବର୍ତ୍ତମାନ ମୁଁ ବାଇକ୍କୁ ଧରି ବାହାରି ଗଲି ଆଣ୍ଡ ଏବେ ବର୍ତ୍ତମାନ ଯାଉଛି ମୋ ପୁରୁଣା ରୁମ୍କୁ, ଯେଉଁ ରୁମ୍ରେ ମୋର ବହୁତ ସାରା ସ୍ମୃତି ଯୋଡ଼ି ହେଇକି ଅଛି। ତା ସହିତ ଏବେ ମୋ କାନ୍ଧରେ ଗୋଟେ ବ୍ୟାଗ୍ ପଡ଼ିଛି ଆଉ ଏଇ ବ୍ୟାଗ୍ ସହିତ ମଧ୍ୟ ବହୁତ ସାରା ସ୍ମୃତି ଯୋଡ଼ି ହେଇକି ଅଛି। ମାନେ ବହୁତ ଖୁସି ଲାଗୁଛି ଭାଇ, ଆଜି ସତରେ ବହୁତ ଖୁସି ଲାଗୁଛି। ବହୁତ ଦିନ ହେଲାଣି ଆପଣମାନଙ୍କୁ କହୁଥିଲି ଯିବି ଯିବି ଯିବି, କିନ୍ତୁ ଯାଇପାରୁନଥିଲି। ଆଣ୍ଡ ମୁଁ ନିଜେ ମଧ୍ୟ ଆପଣମାନଙ୍କୁ କହୁଥିଲି ତ ଅଲଗା କଥା, ମୋତେ ପର୍ସନାଲି ମଧ୍ୟ ମାନେ ବହୁତ ଇରିଟେଟ୍ ହେଇଯାଇଥିଲି। 3 ମାସ ହେଲାଣି କାମ କାମ କାମ, ଟ୍ରାଭେଲିଂ ହେଇପାରୁନଥିଲା। ତ ଫାଇନାଲି ସେଇ ଦିନ ଆସିଯାଇଛି। ଆଜି ଟ୍ରିପ୍ରେ ତ ଯାଉନି, କିନ୍ତୁ ସତରେ ବହୁତ ଖୁସି ଲାଗୁଛି। ଯାହା ହଉ କି ଏଇ ଯେଉଁ ୟୁଟ୍ୟୁବ୍, ଫେସବୁକ୍, ଇନଷ୍ଟାଗ୍ରାମ ଭିଡ଼ିଓ ବନାଉଛି, ଆପଣମାନେ ସାରା ଭଲ ପାଇବା ଦେଉଛନ୍ତି, ସେଇଥିପାଇଁ 2 ମାସ ଥରେ 3 ମାସ ଥରେ ଗୋଟେ ଗୋଟେ ଟ୍ରିପ୍ରେ ମୁଁ ଯାଇପାରୁଛି, ସେଇଟା ମୋତେ ବହୁତ ଖୁସି ଲାଗେ। ଏଇ ସବୁ ପସିବୁଲ୍ ହେଇପାରୁଛି ବାସ୍ ଖାଲି ଆପଣମାନଙ୍କର ଭଲ ପାଇବା ପାଇଁ। ଆଉ ଗୋଟେ କଥା କହିବି, ଯେମିତି ଭଲ ପାଇବା ଦେଉଛନ୍ତି, ଯେମିତି ଭଲ ପାଇବା ଦେଇ ଆସୁଛନ୍ତି, ସେମିତି ଆଗକୁ ମଧ୍ୟ ଦିଅନ୍ତୁ ଆଣ୍ଡ ମୋ ସହିତ ସବୁବେଳେ ଯୋଡ଼ି ହେଇକି ରୁହନ୍ତୁ। ଗୋଟେ ମିଡ଼ିଲ୍ କ୍ଲାସ୍ ଘରୁ ଆସିଥିବା ପିଲା ଏତେ ସାରା ଟ୍ରାଭେଲ୍ କରୁଛି, ମୋତେ ନିଜକୁ ପ୍ରାଉଡ଼୍ ଫିଲ୍ ହେଉଛି ସତରେ ଭାଇ, ସତରେ। ଆଉ କ'ଣ ମାନେ ଲାଇଫ୍ରେ କିଛି କର କି ନ କର, ଟିକେ ବୁଲାବୁଲି କର। ଆଉ ଏଇ ୟୁଟ୍ୟୁବ୍ ଫେସବୁକ୍ ପାଇଁ ଏତେ ସାରା ଟ୍ରାଭେଲିଂ ମୁଁ କରିପାରୁଛି, ତ ମୋତେ ବହୁତ ଖୁସି ଲାଗୁଛି।
ବର୍ତ୍ତମାନ ଆସି ପହଞ୍ଚିଲି ମୋ ପୁରୁଣା ରୁମ୍ରେ। ଆଉ ଏଇ ରୁମ୍ର ଭିଡ଼ିଓସ୍ ଯେଉଁମାନେ ମୋର ଜୋମାଟୋର ଭିଡ଼ିଓସ୍ ଦେଖିକି ଆସୁଛନ୍ତି ସେମାନଙ୍କୁ ଦେଖିଥିବେ ମୁଁ କେମିତି କ'ଣ ରହୁଥିଲି, କେମିତି କ'ଣ ଚଳୁଥିଲି। ଆଉ ସେଇ ରୁମ୍ ଆଜି ବି ଅଛି। ଆଉ ମୋ ବ୍ୟାଗ୍ ମଧ୍ୟ ମୁଁ ଆସିକି ରଖିଦେଇଛି ବ୍ୟାଗ୍କୁ। ଚାଲନ୍ତୁ ଆଉ ଡେରି କରିବାନି, ଯେହେତୁ ଟାଇମ୍ ଅଲରେଡ଼ି 7ଟା ହେଇଯିବଣି ମୋତେ ଯାହା ଲାଗୁଛି।
ଭାଇ, 7:16 ହେଲାଣି। ମୋତେ ପ୍ରଥମେ ଚୁଟି କାଟିବାର ଅଛି। ତା ସହିତ ଭାଇ ଆଜି ବହୁତ କିଛି କାମ କରିବାର ଅଛି, କିଛି ଗେଜେଟ୍ ବି ନେବାର ଅଛି, ବାପୁଜୀ ନଗର ଟିକେ ଯିବାର ଅଛି। ତ ଏମିତି ବହୁତ ସାରା କିଛି ଛୋଟ ମୋଟ ସାମାନ ବି କିଣିବାର ଅଛି। ତ ଦେଖିବା ଆଜି ମାନେ କେତେ ସମୟ ହେଉଛି ନା ନାହିଁ, କାହିଁକିନା ଚୁଟି କାଟି ଆମେ ଗଲେ ମିନିମମ୍ ଘଣ୍ଟାରୁ 2 ଘଣ୍ଟା ଲାଗିଯିବ। Let's C କେତେ ସମୟ ଭିତରେ ଆମେ ଚୁଟି କାଟିକି ଆସୁଛନ୍ତି। ଟାଇମ୍ ହେଇଗଲା 8:44। ଆପଣମାନେ ଦେଖିଥିଲେ ମୁଁ ଘରୁ ବାହାରିଥିଲି 7:16ରେ, ଦେଖୁ ଦେଖୁ ଦେଢ଼ ଘଣ୍ଟା ହେଇଗଲା। ତ ମୁଁ ଏବେ ଭାବିଲି ରୁମ୍କୁ ଆସିଲା ପରେ ଟିକେ ଯିବା ବାପୁଜୀ ନଗର ଆଡ଼େ ଟିକେ କିଛି ମାର୍କେଟିଂ କରିବା ପାଇଁ, ଯେହେତୁ ମୋତେ ଟ୍ରାଇପଡ଼ ଗୋଟେ କିଣିବାର ଅଛି ଆଣ୍ଡ କିଛି ଟ୍ରେକିଂ ପାଇଁ କିଛି ସାମାନ କିଣିବାର ଥିଲା, ଏମିତି କିଛି ସାମାନ ଦରକାର ଥିଲା। କିନ୍ତୁ ଆସିବା ରାସ୍ତାରେ ଭାଇ ଏତେ ଜୋରରେ ବର୍ଷା ହେଲା, ଓଦା ହେଇ ହେଇ ଆସିଲି। ଆଉ ମୁଁ ଚୁଟି କାଟିଲି। ଚୁଟି କାଟିବାଟା କେମିତି ଦେଖାଯାଉଛି ଦେଖିଦିଅନ୍ତୁ, ମୁଁ ଦେଖାଇ ଦେଉଛି କେମିତି କ'ଣ ହେଇଛି, ସେଟା ମଧ୍ୟ ଆପଣମାନେ ନିହାତି ଭାବରେ କମେଣ୍ଟସ୍ କରିଦେବେ। ଦେଖନ୍ତୁ ବର୍ଷା ହେଉଛି ଜୋରରେ। ତ ମାନେ ଆମେ ଯେତେବେଳେ କିଛି ଗୋଟେ ପ୍ଲାନ୍ କରିବା, ସେଇ ପ୍ଲାନ୍ରେ ସଠିକ୍ ଭାବରେ ହେଉନି, କିଛି ନା କିଛି ଗୋଟେ ପ୍ରୋବ୍ଲେମ୍ ହେଇଯାଉଛି। ଭାବିଥିଲି ଆଜି ଟିକେ ଯିବା, ସାମାନପତ୍ର ଟିକେ ଆଣିବା, କିନ୍ତୁ ବର୍ଷା ତ ହେଉଛି, ଆଉ କିଛି କରିବାନି। ଚାଲନ୍ତୁ, ବର୍ତ୍ତମାନ ତ ସେଇ 8:30 ହେଇଛି। ମୋ ପାଖରେ ବହୁତ ସାରା ସମୟ ଅଛି ମୋର ଯେଉଁ ନିଜର ବ୍ୟାଗ୍ ପ୍ୟାକ୍ କରିବା ପାଇଁ, କାହିଁକିନା ଏଇ ରୁମ୍ରେ ବି ସାମାନ ସବୁ ଏପଟ ସେପଟ ହେଇକି ପଡ଼ିଛି, ସବୁ ଯାକୁ ସେଟ୍ କରିବା ପାଇଁ ଟାଇମ୍ ଏମିତିରେ ବି ଲାଗିବ। ତ let's go, ଆପଣମାନେ ଟାଇମ୍ ଲ୍ୟାପ୍ସକୁ ଦେଖନ୍ତୁ, ମୁଁ ମୋର ସବୁ ସାମାନକୁ ସଜାଉଛି। ଟାଇମ୍ ହେଇଗଲା 9:33। 9:33 ଭିତରେ ବର୍ତ୍ତମାନ ମୋର ଯାହା କିଛି ବ୍ୟାଗ୍ ପ୍ୟାକ୍ କରିବାର ଥିଲା ସବୁ ହେଇଗଲା। ଆଉ ଯାହା ଛୋଟ ମୋଟ ସାମାନ ଅଛି ସେସବୁ ମଧ୍ୟ ଆମେ ଆଗକୁ ପ୍ୟାକ୍ କରିବା, because ମୋତେ ଆହୁରି କିଛି ଇକ୍ୱିପମେଣ୍ଟ ଦରକାର ଅଛି। କିନ୍ତୁ ଆଜି ବର୍ଷା ହେଉଛି, ସେଥିପାଇଁ ଯାଇ ହେଲାନି। ଆଉ ମୁଁ ତ ରେନକୋଟ୍ ବି ଧରିକି ପଳେଇ ଆସିଛି, ମୋର ସେଇ ରୁମ୍କୁ ଯିବା ପାଇଁ କିଛି ଅସୁବିଧା ନାହିଁ। ଏବେ ବି ବର୍ଷା ହେଉଛି, ଟିକେ ଏଇଠି ରୁମ୍ରେ ରେଷ୍ଟ ନେବା, ବର୍ଷା ଛାଡ଼ିଲା ପରେ ଆମେ ସେଇ ରୁମ୍କୁ ଯିବା।
ବର୍ଷା ଛାଡ଼ିଲା ପରେ ବର୍ତ୍ତମାନ ମୁଁ ବାହାରି ପଡ଼ିଲି ମୋ ନୂଆ ରୁମ୍କୁ ଯିବା ପାଇଁ। ଆଣ୍ଡ ଦେଖୁ ଦେଖୁ ଭାଇ ଟାଇମ୍ ମଧ୍ୟ ହେଇଗଲାଣି 10:03। ଆଉ ଆଜି ରୋଷେଇରେ ମୁଁ କ'ଣ ହେଇଛି କ'ଣ ନାହିଁ ରୁମ୍ରେ ମୁଁ କିଛି ଜାଣିନି। ଏବେ ବର୍ତ୍ତମାନ ମୁଁ ଆମ ରୁମ୍ମେଟ୍କୁ ଟିକେ ଫୋନ୍ କରିଦେବି, ସେମାନଙ୍କୁ ଟିକେ ପଚାରିଦେବି ରୋଷେଇରେ ସେମାନେ କ'ଣ କରୁଛନ୍ତି କ'ଣ ନାହିଁ। ନହେଲେ ବାହାରୁ ଟିକେ କ'ଣ ଟିକେ ଖାଇବା ପାଇଁ ଇଚ୍ଛା ହେଉଛି, ଟିକେ ନେଇଯିବା କିଛି ଟିକେ ଖାଇବା ପାଇଁ, because ବର୍ଷା ପାଗଟାରେ କ'ଣ ରୋଷେଇ କରିଥିବେ କ'ଣ ନାହିଁ କିଛି ଆଇଡ଼ିଆ ନାହିଁ। ରୁମ୍କୁ ଯାଇ ଦେଖିବା।
ଫାଇନାଲି ଗାଇସ୍, ଏବେ ମୁଁ ଆସି ପହଞ୍ଚିଲି ବର୍ତ୍ତମାନ ମୋ ନୂଆ ରୁମ୍ରେ। ଆଉ ଆପଣମାନେ ତ ଦେଖିଲେ ଆଜି ଇଭିନିଂର ବ୍ଲଗ୍ କେମିତି କ'ଣ ଥିଲା। ଆଉ ଆଜିର ବେସିକାଲି ଟପିକ୍ଟା ଥିଲା କି ମୁଁ ପୁରା ପ୍ରିପାରେସନ୍ ହେଇଯାଇଛି, ବାସ୍ ଆଉ ଗୋଟେ 2 ଦିନ ଭିତରେ ଆମେ ବାହାରିବା। ଆପଣମାନେ ତ ଦେଖିଲେ ପୁରା ମୁଁ ସବୁ କିଛି ପ୍ୟାକ୍ କରିଦେଲି। ଆଉ ଏଇ ରୁମ୍ରେ ଦେଖିପାରୁଥିବେ ପୁରା ଆଲମାରା ବି ଖାଲି ହେଇଯାଇଛି, ଦୁଇ ଚାରିଟା ସାର୍ଟ ଅଛି, ଏଇ ବ୍ୟାଗ୍ଟା ଆଣିଛି। ଏଇଠି କିଛି ଯେଉଁଟା ମାନେ ନୀତିଦିନିଆ ସାମାନ, ବ୍ରସ୍ ରହିଲା, ପେଷ୍ଟ ରହିଲା, ପାୱାର ବ୍ୟାଙ୍କ ରହିଲା, ଚାର୍ଜର ରହିଲା, ସେସବୁ ସାମାନ ଏଇଠି ଅଛି। ଆଉ ବାକି ସେଇ ଆଉ ଯାହା କିଛି ପ୍ୟାକିଂ କରିବାର ଥିଲା ମୋତେ ସେଇ ରୁମ୍ରେ ମୁଁ ସବୁ କିଛି ପ୍ୟାକ୍ କରିଦେଇଛି, ଆପଣମାନେ ଦେଖିଲେ। ଆଣ୍ଡ I Hope କି ଆପଣଙ୍କୁ ଆଜିର ଭିଡ଼ିଓଟା ଭଲ ଲାଗିଥିବ। ଯଦି ଭିଡ଼ିଓ ଭଲ ଲାଗିଥିବ, ଡେଫିନେଟଲି ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ। ଭିଡ଼ିଓକୁ ଏଇଠି ଏଣ୍ଡ କରୁଛି। ଜୟ ହିନ୍ଦ, ଜୟ ଓଡ଼ିଶା।